ନମସ୍କାର, ମୋ ନାଁ ସନ୍ତୋଷ କର। ଆଜ୍ଞା, ରାଜକନିକା ଖଣ୍ଡର ମୁଁ ଏଠି ଧର୍ମରକ୍ଷା ସେନାର ସଂଯୋଜକ ଅଛି। ଏଠି ଆମର ଦୀର୍ଘ 4 ବର୍ଷ ହେଇଗଲାଣି ଆମେ କଣ୍ଟିନ୍ୟୁଅସ୍ ଶୋଭାଯାତ୍ରା ବାହାର କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା, ସନାତନକୁ କେମିତି ଆହୁରି ସର୍ବତ୍ର ଆହୁରି ଆଗକୁ ନେଇ ଚାଲିବା। ଆମେ ସମସ୍ତେ ଜାଣିଛନ୍ତି ସନାତନର ଆଦି ନାହିଁ କି ଅନ୍ତ ନାହିଁ, କିନ୍ତୁ କୋଉଠି ନା କୋଉଠି କେତେବେଳେ କେତେବେଳେ ଫିଲ୍ ହୁଏ କି ସନାତନ ଆଜି ଡେଞ୍ଜର ଜାଗାକୁ ଯାଉଛି କି ସନାତନ ଥିବା ଲୋକମାନେ ଅଲଗା ବାଟରେ ଯାଉଛନ୍ତି। ଆମର ସବୁବେଳେ ଲକ୍ଷ୍ୟ ରହିବ ସେମାନଙ୍କୁ ତାଙ୍କର ଧର୍ମ ପ୍ରତି କର୍ତ୍ତବ୍ୟବୋଧ ତାଙ୍କୁ ଜଣାଇବା, ତାଙ୍କ ଧର୍ମ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ରହିଛି, ତାଙ୍କ ଧର୍ମରେ ନିଜ ଧର୍ମକୁ କେମିତି ଆଗକୁ ନେଇଯିବା, ଅନ୍ୟ ଧର୍ମ କଥା ଚିନ୍ତା ନ କରି, ଅନ୍ୟ ଧର୍ମଙ୍କ ସହିତ କୌଣସି ବେସମ୍ମାନ ନ କରି, ସର୍ବଧର୍ମକୁ ସମାନ କରିକି ଆମେ କେମିତି ଆଗକୁ ବଢି ଚାଲିବା, ଆମର ମୂଳ ଲକ୍ଷ୍ୟ ଏଇଟା। ଏଠି ବହୁ ସଂଖ୍ୟା ଛୋଟ ଭାଇମାନେ ଆସି ପହଞ୍ଚନ୍ତି। ଆମେ ଆଜି ରାଜକନିକାର ପ୍ରତିଟି ଗ୍ରାମରେ ପହଞ୍ଚିବୁ, ପହଞ୍ଚିକି ଏଇ ବାର୍ତ୍ତା ପହଞ୍ଚେଇବୁ। ଆଜି ଏ ଯୋଉ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ କଥା ଆମେ କହୁଛନ୍ତି, ତାଙ୍କ ଜୀବନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜୀବନ ଖାଲି କଥା କହିଲେ ହବନି, ତାଙ୍କର ଜୀବନ ଜିଇବାକୁ ପଡିବ। ପ୍ରତିଟି ଛୋଟ ଭାଇମାନଙ୍କୁ, ଆମମାନଙ୍କୁ ତାଙ୍କର ଜୀବନ ଜିଇବାକୁ ପଡିବ, ତାହେଲେ ଆମେ ଯାଇକି ଭାରତର ରାମରାଜ୍ୟ ଆଣିପାରିବା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଆମର କହିଛନ୍ତି ବିକଶିତ ଭାରତ କଥା, କି ଆମେ ଆଗି କାଲିକି ଯଦି ଆମେ ଅଖଣ୍ଡ ଭାରତ କଥା ଚିନ୍ତା କରିବା, ତେଣୁ ଆମର ନିଜର ସମସ୍ତଙ୍କର ଗୁଣ୍ଡୁଚି ମୂଷା ପରି କର୍ତ୍ତବ୍ୟବୋଧ ରହିଛି। ସେ ଜିନିଷକୁ ଆମେ ନିଜେ ରିଏଲାଇଜ କରିବା, ଆମେ ପ୍ରତିଟି କର୍ତ୍ତବ୍ୟ କରିଚାଲିବା। ଆଚରଣ ଆଉ ଉଚ୍ଚାରଣ ମଧ୍ୟରେ କୌଣସି ପ୍ରଭେଦ ରଖିବା ନାହିଁ। ମୁଖ୍ୟତଃ ଆମ ଭିତରେ କଣ ହଉଛି, ଆଜି ଆମେ ରାଲି କରିବା, ସବୁ ଶୋଭାଯାତ୍ରା କରିବା, ତାପରେ ପୁଣି ଘରେ ଯାଇକି ଯୋଉ କଥା ସେଇ କଥା। ସେ ଜିନିଷ ନ ହଉ, ସେ ଜିନିଷ କେମିତି କଣ୍ଟିନ୍ୟୁଅସ୍ ଏଫର୍ଟରେ ଚାଲି ରହିବ, ସମସ୍ତଙ୍କ ଭିତରେ ଆଚରଣ ଆଉ ଉଚ୍ଚାରଣ ଭିତରେ କୌଣସି ପ୍ରଭେଦ ନ ରହିବ, ସେଇ ମୂଳ ଲକ୍ଷ୍ୟ ୟାର ନେଇ ଆଜିର ଶୋଭାଯାତ୍ରାକୁ ଆମେ ଆରମ୍ଭ କରି ଯାଉଛୁ। ଆପଣ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଆସିଥିବାରୁ। ଆପଣଙ୍କ ସପୋର୍ଟ ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଚିର ଋଣୀ। ଧନ୍ୟବାଦ, ନମସ୍କାର।
ରଜତ କୁମାର ଦାସ, କନିକା ଧର୍ମରକ୍ଷା ସେନାର ସଭାପତି। ଆଜିର କାର୍ଯ୍ୟକ୍ରମ ହିନ୍ଦୁ ଏକତା ଶୋଭାଯାତ୍ରା। ଏହି ଶୋଭାଯାତ୍ରାଟି କନିକାରେ ବିଭିନ୍ନ ଅଞ୍ଚଳକୁ ପରିଭ୍ରମଣ କରିବ ଏବଂ ଆମର ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ଏକଜୁଟ କରିବା ଏବଂ ହିନ୍ଦୁମାନେ ଏକ ରହିଲେ ସେଫ୍ ରହିବେ। ଏତିକି ମେସେଜ ମୋର ଅଛି ଏବଂ ସମସ୍ତଙ୍କୁ ଜୟ ଶ୍ରୀରାମ।